ଆଜି ଆମର ଦେଓଗାଁ ବନାଞ୍ଚଳର ଦେଓଗାଁ ଗାର୍ଲସ ସ୍କୁଲରେ ଆମର ଏଠି ଚାରା ରୋପଣ କରାଯାଇଥିଲା। ଯେହେତୁ ଆମର ପ୍ରତ୍ୟେକ ବର୍ଷ ଜୁଲାଇ ପ୍ରଥମ ସପ୍ତାହ 1ରୁ 7 ତାରିଖ ଭିତରେ ଆମର ବିଭିନ୍ନ ଜାଗାରେ ସରକାରୀ ଅନୁଷ୍ଠାନ ଏବଂ ଆମର ଯେଉଁ ସବୁ ବାହାର ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଆମର ଯେମିତିକି NGO ସଂସ୍ଥା, ସମସ୍ତ ଜାଗାରେ ଆମର ଚାରା ରୋପଣ କରାଯାଏ ଏବଂ ପ୍ରତ୍ୟେକ ବର୍ଷ ଆମେ ଏଇ ସ୍କୁଲରେ ମଧ୍ୟ ଚାରା ରୋପଣ କରୁଛୁ। ଆଉ ଗତ ବର୍ଷ ମଧ୍ୟ ଏହି ସ୍କୁଲ ହତା ମଧ୍ୟରେ କିଛି ଚାରା ରୋପଣ କରାଯାଇଥିଲା, ଯେଉଁଟାକି ଆମର ଏଠିକାର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଛାତ୍ରଛାତ୍ରୀ ସମସ୍ତେ ତାକୁ ଠିକ୍ ଭାବେ ସୁରକ୍ଷା ଦେଇଛନ୍ତି ଆଉ ଗଛର ମାନେ ଗ୍ରୋଥ୍ ବି ବହୁତ ଭଲ ଅଛି। ଏଇ ବର୍ଷ ମଧ୍ୟ ଆମର ବିଭାଗ ତରଫରୁ ଏଠାରେ ଯେଉଁ ବନ ମହୋତ୍ସବ କରାଯାଇଥିଲା, ଏଠି ଫଳନ୍ତି ଚାରା ସହିତ କିଛି ଆମର ଅର୍ଣ୍ଣାମେଣ୍ଟାଲ ସ୍ପେସିସ୍ ବି ଆମର ଏଠି ମାନେ ପ୍ଲାଣ୍ଟେସନ୍ କରାଯାଇଛି, ଯେଉଁଟାକି ଆଗାମୀ ଦିନରେ ଆମର ଏଠି ସ୍କୁଲ ହତା ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଏଠି ଫଳନ୍ତି ଗଛ ସହିତ ଆମର ଛାଇ ମିଳିବ ଏବଂ କିଛି ଅର୍ଣ୍ଣାମେଣ୍ଟାଲ ସ୍ପେସିସ୍ ଅଛି, ଯେଉଁଟାକି ଆମର ଏଇ ହତାର ସୌନ୍ଦର୍ଯ୍ୟ ବୃଦ୍ଧି କରିବ।
ସାରା ବିଶ୍ୱରେ ଯେଉଁ ଅବସ୍ଥା ଏବେ ଦେଖାଦେଇଛି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ଏବଂ କ୍ଲାଇମେଟ୍ ଚେଞ୍ଜ, ଏ ଗୋଟେ ଦୁଃଖର କଥା ଏବଂ ଚିନ୍ତାର ବିଷୟ। ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଆଗାମୀ ଦିନରେ ଯେଉଁ ଟେମ୍ପରେଚର୍ ବଢ଼ି ବଢ଼ି ଯାଉଛି, ଏ ଯେଉଁ ସବୁଜ ପୃଥିବୀ ଯେଉଁଠିକି ଜୀବସତ୍ତା ଅଛି, ଯଦି ଏମିତି ପ୍ରକୃତିର ଧ୍ୱଂସ ପାଇଯାଏ, ହେଇତ ଦିନେ ଜୀବସତ୍ତାଠୁ ଲୋପ ପାଇଯିବ। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା। ସେଥିପାଇଁ ଗୋଟେ ସଚେତନତା ପାଇଁ ଏଇ ଯେଉଁ ବନ ମହୋତ୍ସବ ଚାଲିଛି, ଯେଉଁ ସପ୍ତାହ, ସେଇ ସପ୍ତାହରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଆୱାରନେସ୍ ସଚେତନ କରାଇବା ଏବଂ ଗଛର ଉପକାରିତା ସମ୍ବନ୍ଧରେ ବୁଝେଇବା, ପ୍ରକୃତିର କେମିତି ବଞ୍ଚି ରହିବ, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ଆମେ ସ୍କୁଲ ସ୍ତରରେ ପିଲାମାନେ ଗଛର ଉପକାରିତା ଏବଂ ପ୍ରକୃତି ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଇକୋ କ୍ଲବ୍ ଜରିଆରେ ମଧ୍ୟ ହେଇଥାଏ ଏବଂ ସ୍କୁଲରେ ପ୍ରତିବର୍ଷ ଆମେ ବନ ମହୋତ୍ସବ ପାଳିଥାଉ। ସେହି ଅବସରରେ ଆଜି ଆମର ACF Umakanta sir ଏବଂ ତାଙ୍କ ସମସ୍ତ ଷ୍ଟାଫଙ୍କର ସହଯୋଗରେ ଆମ ଅନୁଷ୍ଠାନରେ ଆଜି ବନ ମହୋତ୍ସବ ଚାଲିଛି ଏବଂ ସେଥିପାଇଁ ଆମେ ପିଲାମାନଙ୍କ ସହିତ ବିଭିନ୍ନ ପ୍ରକାର ଗଛ କ୍ୟାମ୍ପସରେ ଆମେ ଲଗେଇଛୁ। ଆମ କ୍ୟାମ୍ପସଟିକି ଆମେ ସେଇଠି ବହୁତ ସରସୁନ୍ଦର କେମିତି କରିବୁ ଯେ ଗୋଟେ ଶୈକ୍ଷିକ ପରିବେଶ ଭିତରେ ଗୋଟେ ପ୍ରାକୃତିକ ପରିବେଶ ସୁନ୍ଦର ରହିଲେ ସାଇକୋଲୋଜିକାଲ ପ୍ରଭାବ ରହେ ପିଲାମାନଙ୍କ ଉପରେ। ଯଦି ପରିବେଶଟି ସୁନ୍ଦର ହେବ, ନିଶ୍ଚିତ ଭାବେ ପିଲାମାନଙ୍କର ସାଇକୋଲୋଜି ଭଲ ସୁସ୍ଥ ରହିବ। ତେଣୁ ପାଠପଢ଼ା କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ ସୁନ୍ଦର ହେଇପାରିବ। ସେଇଥିପାଇଁ ଆମେ ଆମ ଅନୁଷ୍ଠାନର ଏ କ୍ୟାମ୍ପସଟିକି କେମିତି ସବୁଜିମା କରିବୁ, ସେଥିପାଇଁ ଆମେ ଅନବରତ ଆମର ପ୍ରୟାସ ଜାରି ରଖିଛୁ ଏବଂ ସେ ପ୍ରୟାସ ମଧ୍ୟ ଆମେ ସଫଳ ହେଇଛୁ। ଏ ବର୍ଷ ଆମକୁ ପ୍ରକୃତି ବନ୍ଧୁ ମଧ୍ୟ ପୁରସ୍କାର ମିଳିଛି। ମୁଁ ଆଗାମୀ ଦିନରେ କେମିତି ଆହୁରି ସୁନ୍ଦର ଆମେ କରିବୁ ଏବଂ ନଦୀ ପଠାରେ ମଧ୍ୟ କିଛି ଗଛ ଲଗାଇବୁ ବୋଲି ଚିନ୍ତା କରୁଛୁ। କଲେ ଆଗାମୀ ଦିନରେ ଆମେ ପ୍ରକୃତି ମିତ୍ର ବି ଆମକୁ ମିଳିପାରିବ। ଏବଂ ଆଉ ଏଇ ଯେଉଁ ଆମକୁ ଯେଉଁ ଆୱାର୍ଡ଼, ସିଏ ଗୋଟେ ଉତ୍ସାହ ଯେ କାମ କରିବାର ଯେଉଁ ଉତ୍ସାହ ବଢ଼େଇଥାଏ, ଗୋଟେ ଦାୟିତ୍ୱବୋଧ ବଢ଼େଇଥାଏ। ତେଣୁ ଆମ ଭିତରେ ଆହୁରି ଦାୟିତ୍ୱବୋଧ ବଢ଼ିଛି ଏହାଦ୍ୱାରା। ତେଣୁ ଆଗାମୀ ଦିନରେ ଆମେ ଆହୁରି ସମର୍ପିତ ଭାବେ ଆମେ କାମ କରିବୁ, ଗଛ ଲଗାଇବୁ, ଲୋକମାନଙ୍କୁ ବୁଝେଇବୁ। ଏହା ହିଁ ଆମର ଲକ୍ଷ୍ୟ।